ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କାଲି ଯେଉଁ ମୁଁ ଗୋଟେ ବ୍ଲଗ୍ କରିଥିଲି, ଆପଣଙ୍କୁ ଦେଖେଇଥିଲି ଏଇଟା କେଉଁ ଫଳ, ଆପଣଙ୍କୁ ପଚାରିଥିଲି। ଆପଣମାନେ ସମସ୍ତେ ଅଧିକାଂଶ, ଅଲମୋଷ୍ଟ ସମସ୍ତେ ପ୍ରାୟ ଠିକ୍ ଉତ୍ତର ଦେଇଛନ୍ତି। ଏଇଟା ହେଉଛି କରମଙ୍ଗା ବା ଆକୁ କୁହାଯାଉଛି ଷ୍ଟାର ଫ୍ରୁଟ୍ସ କୁହାଯାଉଛି। ଆକୁ କେମିତି ଖାଇବାର ଅଛି ତାର ମଧ୍ୟ ବହୁତ ଗୁଡ଼ିଏ ଆପଣମାନେ ଇନଫର୍ମେସନ୍ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଆଉ ଗୋଟେ ଭିଡ଼ିଓ ଦେଖିବା, ଆଜି ଆଉ ଗୋଟେ ବ୍ଲଗ୍ ଦେଖିବା, ଆଉ ଗୋଟେ ଆପଣଙ୍କ ଗଛ ଦେଖେଇବି ମୋ କିଚେନ୍ ଗାର୍ଡ଼େନର। ଦେଖିବା ସେଇଟା ଆପଣମାନେ କିଏ କିଏ ଠିକ୍। ଚାଲନ୍ତୁ ଯିବା। ଦେଖନ୍ତୁ, ଇଏ ହେଉଛି ଆମର କିଚେନ୍ ଗାର୍ଡ଼େନ୍। କିଚେନ୍ ଗାର୍ଡ଼େନରେ ବହୁତ ପ୍ରକାର ବର୍ତ୍ତମାନ ଏଠି ଗଛ ସବୁ ଲାଗିଛି। ଆଉ ଗୋଟେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଗଛ ଦେଖେଇବି। ଦେଖନ୍ତୁ, ସେ ଗଛର ଉତ୍ତର ଦେଖିବା କିଏ କିଏ ଦେଇପାରୁଛନ୍ତି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୋଟେ ଗଛ ମାଳିଛି। ଏଇ ଗଛ ଦେଖନ୍ତୁ, କିଏ କହିପାରିବେ ଏଇଟାର କେଉଁ ଗଛ, କେଉଁଥିପାଇଁ ଏଇଟା ଦରକାର ହୁଏ? ଏ ଗଛର ନାଁ କିଏ କହିପାରିବେ? କ'ଣ ପାଇଁ ୟୁଜ୍ ହେଉଛି କିଏ କହିପାରିବେ? ଦେଖନ୍ତୁ, ଏମିତି ପତ୍ର ଅଛି। ଏଇଟା ହେଉଛି ଗୋଟେ ଔଷଧୀୟ ଗଛ। ଜଲ୍ଦି ଜଲ୍ଦି ଭାବନ୍ତୁ, ଫଟାଫଟ ଭାବନ୍ତୁ, କିଏ କିଏ ଆନ୍ସର୍ ଦେଇପାରୁଛନ୍ତି। ଦେଖନ୍ତୁ, ଏ ଗଛ ଏମିତି ମାଳେ। ଦେଖନ୍ତୁ, ଏଇ ହେଉଛି ତାର ଗଣ୍ଠି। ଦେଖନ୍ତୁ, ଇଏ ହେଉଛି ଗଣ୍ଠି। ଏଇଟା ହେଉଛି ଗୋଟେ ଔଷଧୀୟ ଗଛ। ଗେସ୍ କରିପାରିଲେ କି ନାହିଁ? ଗେସ୍ ଦେଖନ୍ତୁ, ଏ ଗଛ ଆମର ଗାଁରେ ମଧ୍ୟ ଗୋବିନ୍ଦପାଲି ଏଇଟା ଥିଲା। ତାର ବହୁତ ଜାଗାରେ ମଧ୍ୟ ଗଛ ରହୁଛି। ବହୁତ ଇମ୍ପୋର୍ଟାଣ୍ଟ ଗଛ, ଗୋଟେ ମେଡ଼ିସିନ ପ୍ଲାଣ୍ଟ। ବିଶେଷ କରି ଯେତେବେଳେ କରୋନା ମହାମାରୀ ଚାଲିଛି, ୟାକୁ ବେଶୀ ୟୁଜ୍ କରାଯାଉଛି। ଯେଉଁ କାଢ଼ା ଆମେ ପିଉଛେ, କାଢ଼ାରେ ମଧ୍ୟ ୟୁଜ୍ କରାଯାଉଛି ଏ ଗଛ। ଯେଉଁମାନେ ଭାବୁଛନ୍ତି କ'ଣ ଗଛ ହେଇପାରେ, ଆନ୍ସର୍ ମଧ୍ୟ ଲେଖନ୍ତୁ। କିନ୍ତୁ ତା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କ ଗଛ ପୁଣି ଥରେ ଟିକେ ଦେଖନ୍ତୁ, ଠିକ୍ସେ ଦେଖାଇ ଦେଉଛି। ଇଏ ହେଉଛି ସେ ଗଛ। ଆକୁ ଗିଲୋଇ ଗଛ ବୋଲି କୁହାଯାଉଛି ବା ଗୁଳୁଚି ଗଛ ବୋଲିକିରି କୁହାଯାଉଛି, ଯେଉଁଟାକି ଆୟୁର୍ବେଦିକ ଗୋଟେ ଗଛ ବା ଆୟୁର୍ବେଦିକ ମେଡ଼ିସିନ ପ୍ରିପେୟାର ପାଇଁ ଏଇଟା ୟୁଜ୍ ହେଇଥାଏ। ଏଇଟା ହେଉଛି ଗିଲୋଇ ବା ଯାହାକୁ ଗୁଳୁଚି ବୋଲିକିରି ମଧ୍ୟ ଓଡ଼ିଆରେ କୁହାଯାଉଛି, ହିନ୍ଦୀରେ ଆକୁ ଗିଲୋଇ ବୋଲିକି କୁହାଯାଉଛି। ଏଇଟା ହେଉଛି ଗୋଟେ ଔଷଧୀୟ ବୃକ୍ଷ। ଆର ଦେଖ, ଏଇ ଯେଉଁ ଗଣ୍ଠି ଅଛି, ଆକୁ ସିଝେଇକି ଆର ପାଣିକୁ ପିଆଯାଏ, ଯେଉଁଟା ଗୋଟେ ମେଡ଼ିସିନ ଭାବରେ ଯେଉଁଟା ୟୁଜ୍ ହେଉଛି। ଏଇଟା ହେଉଛି ଗିଲୋଇ ବା ଗୁଳୁଚି ଗଛ। ଏଇ ଗଛ ଆଗରୁ ଆପଣମାନେ କେବେ ଦେଖିଛନ୍ତି ନାହିଁ? ଆପଣ ପାଖ ଅଛି କି ନାହିଁ ପୂର୍ବକ ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ଲେଖିକିରି ଜଣାନ୍ତୁ। ଏ ଗୁଳୁଚି ବା ଗିଲୋଇ ଗଛ ଆଗରୁ କେଉଁମାନେ ଦେଖିଛନ୍ତି ନାହିଁ? ଯାହାକୁ ଯଦି ଦରକାର ମୋତେ କହିବେ ବା ମୋଠୁ ଆସିକିରି ମଧ୍ୟ ଏ ଗଛ ନେଇପାରିବେ ବା ଯାହାକୁ ଡାଳ ଦରକାର ମଧ୍ୟ ସେମାନେ ନେଇପାରିବେ। ଏ ବ୍ଲଗ୍କୁ ତ ଏଇଠି ରଖୁଛି। ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଥମ ଥର ପାଇଁ ହୋତାସ କିଚେନ୍ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଆଉ ସେୟାର ଗୋଟେ ଦିଅନ୍ତୁ, କାହିଁକିନା ମୁଁ ଏ ପ୍ରକାର ଭିଡ଼ିଓ ଆଗକୁ ମଧ୍ୟ ଆଣିବି। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।